ଆମକୁ ଆହୁରି ବହୁତ କାମ କରିବାର ଅଛି, ଆମ ହାତରେ ବହୁତ କମ୍ ସମୟ ଅଛି। ତମେ ଉଠିଲ, ଉଠ ଏଠୁ।
ହଁ ଭାଉଜ, ଚାଲ ଚାଲ ଭାଉଜ।
ତମେ ସୁନିତାଙ୍କୁ ନେଇଯାଅ, ଘରେ ଛାଡ଼ିଦେବ। ଆଉ ହଁ, ଆସିଲା ବେଳେ ଦୁଇଟା ଝାଡ଼ୁ ନେଇକି ଆସିବ, ଆମେ ଏ ଜାଗାଟାକୁ ଝାଡ଼ୁ ମାରି ସଫା କରିଦେବା। ଯାଅ।
ହଁ ଭାଉଜ, ଚାଲ।
ସଫା କର ଅପା, ଯେତେ ଭଲସେ ପାରୁଛ ସଫା କର। ହେଲେ ତମେ ଏବେ ଯୋଉ ପାଉଁଶକୁ ଓଳେଇବାକୁ ଯାଉଛ ନା, ତାକୁ ମୁଁ ହିଁ ଏଠି ପକେଇଛି। ଓହୋ, ମତେ ବହୁତ ଭୋକ ଲାଗିଲାଣି। ଏବେ ମତେ ପୁଣି ଆଉ ଟିକେ କାନ୍ଦିବାକୁ ପଡ଼ିବ। ତାପରେ ଯାଇ ମୁଁ ଦୁଇଟା ପୁରୀ ଆଉ ବୁଟ ଡାଲମା ଖାଇଦେବି। ଆହା, ପୁରୀ ଆଉ ବୁଟ ଡାଲମା ବହୁତ ସୁଆଦିଆ ହେଇଥିଲା। ହଁ।
ଏଠି ତ କିଛି ବି ତାର ଛିଣ୍ଡିନି କି କିଛି ବି ତାର ପୋଡ଼ିନି, ତାହେଲେ ଏ ନିଆଁ ସର୍ଟ ସର୍କିଟରୁ ଲାଗିନି। ଆଉ ମୋତେ ବି ଏଠି କିଛି ଅଲଗା ପୋଡ଼ା ସ୍ମେଲ୍ ଆସୁଛି। ମୁଁ ଗୋଟେ କଥା ବୁଝିପାରୁନି, ଏତେ ଗୁଡ଼ା ଶାଢ଼ୀ ପୋଡ଼ିଗଲା ପରେ ମାତ୍ର ଏତିକି ପାଉଁଶ କେମିତି ହେଲା? ଆଉ ଗୋଟେ କଥା, ଏଠି ତ ଶାଢ଼ୀ ପୋଡ଼ିଯିବାର ଚିହ୍ନବର୍ଣ୍ଣ କୋଉଠି ବି ନାହିଁ, କେବଳ ଚାରିଆଡ଼େ ତ ପେପର ପୋଡ଼ିବାର ପାଉଁଶ। ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ଭାଉଜ, ମୁଁ ଆସିଗଲି।
ହଁ ଦିଅ, ଆମେ ସଫା କରିଦେବା। ବିନ୍ଦୁ, ତମକୁ କିଛି ଗନ୍ଧ ହେଉଛି କି?
ହଁ, ପୋଡ଼ା ଗନ୍ଧ ହେଉଛି।
ନା, ପୋଡ଼ା ଗନ୍ଧ ଛଡ଼ା ଆଉ ବି କିଛି ଗନ୍ଧ ଆସୁଛି।
ଆଉ କି ଗନ୍ଧ ଭାଉଜ?
ଯୋଉଥିରେ ନିଆଁ ଲାଗିଛି ସେଇ ଗନ୍ଧ।
ମାନେ ଲାଇନ୍ ତାର ପଡ଼ିଯାଇଛି ବୋଲି ଗନ୍ଧ ଆସୁଛି କି?
ନାଇଁ ବିନ୍ଦୁ, ଏ ନିଆଁ ଲାଇନ୍ ତାରରୁ ଲାଗିନି। ମୁଁ ନିଜେ ସବୁ ବୋର୍ଡ଼ ଚେକ୍ କରିଛି, କିଛି ବି କୋଉଠି ବି ପୋଡ଼ିନି। ଏବେ ଯୋଉ ଗନ୍ଧ ଆସୁଛି ସେଇଟା ଲାଇନ୍ ତାର ପୋଡ଼ିବାର ଗନ୍ଧ ନୁହଁ, ଏଇଟା ହେଉଛି କିରୋସିନ ଗନ୍ଧ।
କ'ଣ କହୁଛ ଭାଉଜ? କିରାସିନ ଏଠିକି କେମିତି ଆସିବ?
ଏ କେମିତିର ଉତ୍ତର ତ ସମୟ ଦେବ। ଆଚ୍ଛା ବିନ୍ଦୁ, ମୋତେ ଗୋଟେ କଥା କହିଲ, ତମେ ଆଗରୁ ବି ତ ଏ ଗୋଦାମ ଘରକୁ ଆସିଥିବ?
ହଁ, ଏଠୁ ଲୁଗା ନେବା ପାଇଁ ମଝିଆ ଭାଉଜଙ୍କ ସାଙ୍ଗରେ ମୁଁ ବହୁତ ଥର ଗୋଦାମକୁ ଆସିଛି।
ସେ ଲୁଗା ସବୁ ଏ ଗୋଦାମ ଭିତରେ କେମିତି ରଖାଯାଉଥିଲା?
ବଡ଼ ବଡ଼ ପୁଟୁଳିରେ ଲୁଗା ସବୁ ବନ୍ଧା ହେଇକି ରୁହେ, ଆଉ କିଛି ଲୁଗା ବାକ୍ସରେ ବି ରୁହେ। ଏ ଗୋଦାମ ଘର ସବୁବେଳେ ଭର୍ତ୍ତି ହେଇକି ଥାଏ, ଆମେ ଏଠିକି ଆସିଲେ ପାଦ ପକେଇବାକୁ ବି ଜାଗା ନଥାଏ।
ଏତେ ସାରା ଶାଢ଼ୀ ଜଳିବା ପରେ ମାତ୍ର ଏତିକି ପାଉଁଶ। ପ୍ରୟାସ କହୁଥିଲେ ଯେ ଲକ୍ଷ ଲକ୍ଷ ଟଙ୍କାର ଶାଢ଼ୀ କିଣି ସେ ଷ୍ଟକ୍ ବଢ଼େଇଥିଲେ ବୋଲି, ତାହେଲେ ଏତିକି ପାଉଁଶ କେମିତି ହେଲା? ତାପରେ ପୁଣି ଏ କିରୋସିନ ଗନ୍ଧ। ନା ନା, ମୋତେ ଏସବୁ କାହିଁ କିଛି ଠିକ୍ ଲାଗୁନି। ୟା ଭିତରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି। ୟା ଭିତରେ ଗୋଟେ ଅଧା ପୋଡ଼ା କାଗଜ ଥିଲା। ୟା ଭିତରେ ଆହୁରି ବି କିଛି ଥିବ।
ଭାଉଜ, ତମେ କରୁଛ କ'ଣ? ଆମେ ଏତେ କଷ୍ଟ କରି ପାଉଁଶ ସବୁକୁ ତୋଳି ଏକାଠି କଲେ, ତମେ ପୁଣି ତାକୁ ଘାଣ୍ଟୁଛ। ତମେ କରୁଛ କ'ଣ?
କିଛି ପ୍ରଶ୍ନର ଉତ୍ତର ଖୋଜୁଛି।
ଭାଉଜ, ଏ କାମ ସରିଲେ ମୁଁ ଛାତ ଉପରକୁ ଯାଇକି ଲୁଗା ତୋଳିବି। ତମେ ଏ ପାଉଁଶ ଘାଣ୍ଟିବା ବନ୍ଦ କର, ଆମକୁ ଜଲ୍ଦି କାମ ସାରିବାକୁ ହବ।
ଆহ ବିନ୍ଦୁ, ତମେ ଯାଇକି ଛାତରୁ ସବୁ ଲୁଗା ନେଇ ଆସ। ଏଠି ଯେତିକି କାମ ଅଛି ସେଗୁଡ଼ା ସବୁ ମୁଁ କରିଦେବି। ଯାଅ।
ଠିକ୍ ଅଛି, ଯାହା ତମ ଇଚ୍ଛା।
ମୁଁ ଯାହା ଭାବୁଥିଲି ସେୟା ହେଇଛି। ଏଇଥିରୁ କିରୋସିନ ଗନ୍ଧ ଆସୁଛି।
ଆରେ ସୁନିତା, ତୁ ଆଉ କାନ୍ଦ ନା। ସେତେବେଳୁ କାନ୍ଦୁଛୁ ଯେ କାନ୍ଦୁଛୁ, ତୋ ଦେହ ଖରାପ ହେଇଯିବ। ଯା, ତୋ ରୁମକୁ ଯା, ଟିକେ ବିଶ୍ରାମ ନେ। ଗଲୁ।
ମୁଁ କେମିତି ବିଶ୍ରାମ କରିପାରିବି ବୋଉ, କେମିତି? ମୋ ମନରେ ତ ଖାଲି ଗୋଟିଏ ଡର ଯେ ଆମେ ଯୋଉମାନଙ୍କଠୁ ଟଙ୍କା ଧାର ଆଣିଥିଲୁ ସେମାନେ କାଲିକି ଘରକୁ ପଳେଇ ଆସିବେ ଟଙ୍କା ମାଗିବା ପାଇଁ, ଆପଣଙ୍କ ପୁଅକୁ ବାଡ଼େଇବେ, ଦୋକାନରେ ସବୁ ଜିନିଷପତ୍ର ଆଣି ବାହାରେ ଫୋପାଡ଼ି ଦେବେ। ଏମିତି କଲେ ବାହାର ଲୋକଙ୍କ ସାମ୍ନାରେ ଆମ ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଯିବ ବୋଉ, ସବୁଦିନ ପାଇଁ ତଳକୁ ହେଇଯିବ।
ଓହ, ତମକୁ ଏତେ କଥା କହିବାକୁ କିଏ କହୁଛି ସୁନିତା? ତମର ଏଇ ଅଯଥା ନାଟକ ପାଇଁ ଆମର ସବୁ ପ୍ଲାନ୍ ଯେମିତି ଫେଲ୍ ନ ହେଇଯାଉ।
ଆରେ ସୁନିତା, ଚୁପ୍ ହେଇଯା। ଆରେ ମୁଁ ତୋ କଥା ବୁଝିପାରୁଛି, ହେଲେ ତୁ ଏତେ ବ୍ୟସ୍ତ ହେଲେ କେମିତି ହବ? ଏମିତି ଗୋଟେ ପରିସ୍ଥିତି ଆସିଛି ମାନେ ଆମକୁ ସାମ୍ନା କରିବାକୁ ପଡ଼ିବ, ସେଥିରୁ କେମିତି ବାହାରିବା ତାର ଉପାୟ ବାହାର କରିବାକୁ ପଡ଼ିବ। ମୁଣ୍ଡ ବାଡ଼େଇ କାନ୍ଦିଲେ କ'ଣ ହବ କହିଲୁ?
ବୋଉ, ମତେ ଗୋଟେ କଥା କହିଲେ, ଆମେ କଣ କେବେ କାହାର କ୍ଷତି କରିଛୁ? କାହା କଥାରେ କଣ ମୁଣ୍ଡ ଖେଳଉଛୁ? ହେଲେ ଆଜି ଆମର ଏତେ ବଡ କ୍ଷତି ହେଇଗଲା, ଆମ ମୁଣ୍ଡରେ ଚଡ଼କ ପଡିଛି। ଆପଣ ନିଜେ କହିଲେ, ଏମିତି ପରିସ୍ଥିତିରେ ଆମେ ଧୈର୍ଯ୍ୟ ଧରିକି କେମିତି ରହିବୁ?
ହଉ, ହେଲା ହେଲା, ଆଉ କାନ୍ଦେ ନା।
ଆଚ୍ଛା, ଶିଖା ତତେ ଖାଇବାକୁ ଦେଇଥିଲା, ତୁ ଖାଇଛୁ ନା ନାହିଁ?
ବୋଉ, ଅପା ମତେ ବାଧ୍ୟ କରିକି ଦି ଗୁଣ୍ଡା ଖୁଆଇ ଦେଇଥିଲେ, ହେଲେ କାନ୍ଦି କାନ୍ଦି ସେ ସବୁ ବାନ୍ତି ହେଇଗଲା। ମତେ ଆଉ ଜମା ବି ଖାଇବାକୁ ଇଚ୍ଛା ନାହିଁ ବୋଉ, ନା।
ଆରେ, ଖାଇବା ପିଇବା ଛାଡ଼ିଦେଲେ ଯାହା ଯାଇଛି ସେ କ'ଣ ଫେରି ଆସିବ? ରହ, ମୁଁ ତୋ ପାଇଁ ଗୋଟେ ଫଳ କାଟିକି ଆଣୁଛି।
ନାଇଁ ବୋଉ, ଫଳ ନୁହେଁ, ଏବେ ମୋର ପୁରୀ ଆଉ ବୁଟ ଡାଲମା ଖାଇବାକୁ ଇଚ୍ଛା ହଉଛି। ବୋଉ, ମୋର ଏବେ ଫଳ ଖାଇବାକୁ ଇଚ୍ଛା ହଉନି।
ବୋଉ, ମୁଁ ଭାଉଜଙ୍କୁ ଟିକେ ଲେମ୍ବୁ ପାଣି କରିକି ଦେଇଦେବି କି?
ଆହା, କେହି ମତେ ପୁରୀ ଆଉ ବୁଟ ଡାଲମା ଖାଇବା ପାଇଁ କାହିଁ କହୁନାହାନ୍ତି ଯେ, ଏବେ ମତେ ଖାଲି ତାକୁ ହିଁ ଖାଇବାକୁ ଇଚ୍ଛା ହଉଛି।
ବୋଉ, ଏତେ ଅସୁବିଧା ଭିତରେ ବି ନା ଗୋଟେ ଭଲ ଜିନିଷ ହେଇଛି। ଆମର ସେ ନୂଆ ବଜାରର ଓକିଲ ବାବୁ ସେ ଗୋଟେ ବହୁତ ବଡ଼ ଅର୍ଡ଼ର ଦେଇଛନ୍ତି, ପାଖାପାଖି 75,000 ଟଙ୍କାର।
ଆରେ, କୋଉଦିନ ତାଙ୍କ କାମ ଅଛି?
ଆଜି ତାଙ୍କ ସାନ ପୁଅର ଜନ୍ମଦିନ। କଥା କ'ଣ କି, ସେ ଯାହାକୁ ଖାଇବା ପିଇବାର ଦାୟିତ୍ୱ ଦେଇଥିଲେ ନା, ତାଙ୍କର ଗୋଟେ କ'ଣ ଅସୁବିଧା ହେଇଯାଇଛି, ସେଇଥିପାଇଁ ସେ ଖାଇବା ଦେଇପାରିବେନି। ଆଉ ଓକିଲ ବାବୁଙ୍କୁ ମୋ ନମ୍ବର କିଏ ଦେଇଥିଲେ, ଆଉ ସେ ସେଠୁ ପାଇକି ମୋତେ କଲ୍ କରିଥିଲେ।
ହେ ପ୍ରଭୁ ଜଗନ୍ନାଥ, ତମେ ଅଛଟି? ଏତେ ବଡ଼ କାମ ଏତେ କମ୍ ସମୟରେ କେମିତି ହେଇପାରିବ?
କାହିଁକି ହେଇପାରିବନି? ମୁଁ ସବୁ କିଛି ବନ୍ଦୋବସ୍ତ କରିଦେଇକି ଆସିଛି।
ଭାଇ, ଓକିଲ ବାବୁ ଏବେ ଅସୁବିଧାରେ ପଡ଼ିଛନ୍ତି, ସେଇଥିପାଇଁ ସାହାଯ୍ୟ ପାଇଁ ତମକୁ ସେ କଲ୍ କରିଛନ୍ତି। ଏମିତି ସୁଯୋଗର ତମେ ଫାଇଦା ଉଠଉନ କ'ଣ ପାଇଁ? ଖାଇବା ରେଟ୍ ବଢ଼େଇ ଦିଅ, 75,000 ବଦଳରେ 1 ଲକ୍ଷ କରିଦିଅ।
ତୁ ଏ କ'ଣ କହୁଛୁ ପ୍ରଦୀପ? ସିଏ ଏବେ ଗୋଟେ ଏତେ ବଡ଼ ଅସୁବିଧାରେ ଅଛନ୍ତି ଆଉ ମୁଁ ତାଙ୍କର ଫାଇଦା ଉଠେଇବି? ନା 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 ନା, ମୁଁ ତାଙ୍କର ଫାଇଦା ଉଠେଇଲେ ମୋତେ ପାପ ଲାଗିବ, ମୁଁ ସେମିତି କରିପାରିବିନି। ଆଉ ତା ଛଡ଼ା ତୁ ଟିକେ ଭାବିଲୁ, ଆମେ ବି ତ ଏବେ ଗୋଟେ ଖରାପ ପରିସ୍ଥିତି ଦେଇ ଗତି କରୁଛେ ନା, ଯଦି ଆମର ବି ସେମିତି କିଏ ଫାଇଦା ଉଠାଏ ତାହେଲେ ଆମକୁ କେମିତି ଲାଗିବ? କଥାରେ ଅଛି ପରା, ଯିଏ ଅନ୍ୟ ପାଇଁ ଗାତ ଖୋଳେ ନା, ସେ ନିଜେ ସେଇ ଗାତରେ ପଡ଼େ।
ଭାଉଜ, ନିଅ।
ଶିଖେ, ତୋ ବଡ଼ ଭାଇଠୁ କିଛି ଶିଖେ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ନିଜକୁ ବେଶୀ ଚାଲାକ ଭାବନା, ନହେଲେ ନିଜେ ହିଁ ଅସୁବିଧାରେ ପଡ଼ିବୁ।
ବୋଉ, ଗୋଦାମ ଘରେ ଯେଉଁ ନିଆଁ ଲାଗିଥିଲା ସେଇଟା ଲାଇନ୍ ତାରରୁ ଲାଗିନଥିଲା, ସେଠି କିଏ ଜାଣିଶୁଣି ନିଆଁ ଲଗେଇଥିଲେ।
କ'ଣ କହୁଛ ତମେ? ଗୋଦାମ ଘରେ କିଏ ଜାଣିଶୁଣି ନିଆଁ ଲଗେଇଛି?
ହଁ, ଲାଇନ୍ ତାରରୁ ଲାଗିନି, ସେଠି କିଏ ମହମବତୀ ଲଗେଇ ତାପରେ ନିଆଁ ଲଗେଇଛନ୍ତି। ବୋଉ ଦେଖନ୍ତୁ, ମୁଁ ଏସବୁ ଗୋଦାମ ଘର ସଫା କଲାବେଳେ ପାଇଲି, ଆଉ ଏଥିରୁ ତ କିରୋସିନ ଗନ୍ଧ ଆସୁଛି। ଆପଣଙ୍କୁ ବି ଆସୁଛି ନା? ବୋଉ, କିଏ ଜଣେ ଜାଣିଶୁଣି ଗୋଦାମ ଘର ଭିତରକୁ ଯାଇଛି ଆଉ କିରୋସିନ ପକେଇ ମହମବତୀରୁ ନିଆଁ ଲଗେଇଛି। ବୋଉ, ୟା ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ଥାଇପାରେ, ଆମେ ଏ ବିଷୟରେ ପୋଲିସକୁ ଜଣେଇଦେବା ଦରକାର। ପୋଲିସ?